ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାଲିଆ ମେଲଣ। ଏଠାରେ ବସିଛନ୍ତି ଆମର ବୁଢ଼ା ଗୋବିନ୍ଦ ବୋଲି ଯାହାକୁ ଜାଣନ୍ତି, ବାଲିଆ ମେଲଣରୁ ସିଏ ପ୍ରଥମ ହେବେ ଯିଏକି ପଡ଼ିଆକୁ ଆସନ୍ତି। ଏଠି ମଧ୍ୟ ଅନ୍ୟାନ୍ୟ ଠାକୁରମାନେ ବି ନିଜର ରୋଷଣୀ ସାରି ଆସି ପଡ଼ିଆ ମଧ୍ୟରେ ବସି ସାରିଲେଣି। ଏ ହେଉଛନ୍ତି ମେଲଣର ଗାଦିଶ୍ୱର ଚିଙ୍କଡ଼ି ଗ୍ରାମର ମଠ। ବନ୍ଧପଡ଼ାର ଠାକୁର ଶ୍ରୀ ଗୋପୀନାଥ ଜୀଉଙ୍କ ରୋଷଣୀ, ଯାହାକୁ ଲୋକେ ଜାଣନ୍ତି ବଡ଼ ବିମାନ। ଆମ ଗ୍ରାମର ଗାଦୀଶ୍ୱର ତଥା ଅନୁଆପଡ଼ା ମଠ ବା ଦୋଳଗୋବିନ୍ଦ ମଠ ଶ୍ରୀ ଗୋପାଳଜୀଉ ଏବଂ ତାଙ୍କ ସହିତ ରାଧାକାନ୍ତ ଜୀଉ କାଦୁଆ ଏବଂ ରାଧାକାନ୍ତ ଜୀଉ ଅନୁଆପଡ଼ା, ସୋରିଷିଆ ଗ୍ରାମର ଠାକୁର ଓ ବନ୍ଧପଡ଼ା ଦ୍ୱିବେଦୀ ଘର ଠାକୁରଙ୍କ ରୋଷଣୀ। ମେଲଣରେ ଇଏ ମଧ୍ୟ ଏକ ଆକର୍ଷଣୀୟ ଦୃଶ୍ୟ, ରାମ ରାବଣଙ୍କ ନୃତ୍ୟ। ମେଲଣରେ ଅନେକ ପ୍ରକାରର ଆକର୍ଷଣୀୟ ଜିନିଷ ଅଛି, ଯାହା ଆପଣମାନେ ଦେଖିବାକୁ ପାଇବେ। ମେଲଣରେ ଇଏ ଏକ ଆକର୍ଷଣୀୟ ଦୃଶ୍ୟ, ଯାହାକୁ ଷଣ୍ଢ ନୃତ୍ୟ କୁହାଯାଏ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଷଣ୍ଢ ନୃତ୍ୟ ଚାଲିଛି ଠାକୁରଙ୍କ ସାମ୍ନାରେ। ଦୋଳଗୋବିନ୍ଦ ଶ୍ରୀ ଗୋପାଳଜୀଉ ଏବେ ପଡ଼ିଆ ମଧ୍ୟକୁ ଅଗ୍ରସର ହେଉଛନ୍ତି ରୋଷଣୀ ମାଧ୍ୟମରେ। ପ୍ରଭୁ ଶ୍ରୀ ଗୋପାଳଜୀଉ ମଧ୍ୟ ପଡ଼ିଆରେ ବସି ସାରିଲେଣି। ମର୍ଦ୍ଦଳ ଏବଂ ଘଣ୍ଟର ଧ୍ୱନିରେ କମ୍ପି ଉଠୁଛି ବାଲିଆ ମେଲଣ ପଡ଼ିଆ।
ଏଠାରେ ଅନ୍ୟାନ୍ୟ ଠାକୁର ବି ଆସି ସାରିଲେଣି। ବହୁତ ଗୁଡ଼ିଏ ଠାକୁର ବିମାନ ଆସି ପହଞ୍ଚି ସାରିଲେଣି ଏଠି। ଆଉ ଏକ ବିମାନ ମଧ୍ୟ ରୋଷଣୀ ସାରି ଏବେ ପଡ଼ିଆ ଭିତରକୁ ଅଗ୍ରସର ହେଉଛନ୍ତି। ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଠାକୁର ଆସି ପହଞ୍ଚି ସାରିଲେଣି। ମେଲଣରେ ବହୁତ ପୁରୁଣା ସାଙ୍ଗସାଥିମାନେ ଦେଖା ହେଇଯାଆନ୍ତି, ତାଙ୍କ ସହିତ ବି ମଜାମସ୍ତି ବହୁତ ହେଇଯାଏ। ସାଙ୍ଗମାନଙ୍କ ସହ ମେଲଣ ବୁଲାରେ ଯେଉଁ ମଜା ଥାଏ, ଆଉ କେଉଁଥିରେ ନଥାଏ। ଧୀରେ ଧୀରେ ଜନଗହଳି ବଢ଼ି ଚାଲିଛି ମେଲଣରେ। ମଧୁସାଗର ମହୋତ୍ସବ ଏଠାରେ ପାଳନ କରାଯାଉଛି ମେଲଣ ଅବସରରେ।